ଠାରୁ କମ୍ ଦାମ, ଶୀଘ୍ର ଡେଲିଭରି, ଭଲ ରକ୍ଷଣାବେକ୍ଷଣ। ସଂସଦରେ ଆସିଲା ରାଫେଲ ଡିଲ୍ ସିଏଜି ରିପୋର୍ଟ। ଜେଟଲୀ କହିଲେ ସତ୍ୟର ଜୟ। ରାହୁଲଙ୍କ ପ୍ରଶ୍ନ, ଯଦି ଦୁର୍ନୀତି ହୋଇନି ଜେପିସି ତଦନ୍ତ ଓ ବିତର୍କକୁ କାହିଁକି ଡର? ଆବାସିକ ସ୍କୁଲରେ ଥମୁନି ଲଜ୍ଜା। ମୟୂରଭଞ୍ଜରେ ପୁଣି ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସ୍କୁଲରେ ପଶି ଦଶମ ଶ୍ରେଣୀ ଛାତ୍ରର କାଣ୍ଡ। ସେପଟେ ଆଳିରେ 5 ବର୍ଷର କୁନି ଝିଅ ଉପରେ ବି ଅତ୍ୟାଚାର। ଯଦି କ୍ଷୁଦ୍ର ଜମାକାରୀ ଚିହ୍ନଟ ପାଇଁ ଲାଗିବ 2ରୁ 3 ବର୍ଷ, ତେବେ କେତେ ବର୍ଷରେ ଟଙ୍କା ଫେରି ପାଇବେ 20 ଲକ୍ଷ କ୍ଷତିଗ୍ରସ୍ତ? ଚିଟ୍ଫଣ୍ଡ କମିଶନଙ୍କ ମନ୍ତବ୍ୟ ପରେ ଜମାକାରୀ ହତାଶ। 19ରେ ବଡ଼ ଆନ୍ଦୋଳନ ଲାଗି ସଜବାଜ। ଆଗୁଆ ପ୍ରାର୍ଥୀ ତାଲିକା ଜାରି କରିବାକୁ ପ୍ରଦେଶ କଂଗ୍ରେସର କସରତ। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ସ୍କ୍ରିନିଂ କମିଟି ବୈଠକ। ଅଡୁଆ ସାଜିପାରନ୍ତି ଗୋଟିଏ ଆସନରେ ଏକାଧିକ ଆଶାୟୀ। ନିଜ ଫାନ୍ଦରେ ନିଜେ ପଡ଼ିପାରେ ବିଜେଡି। 33% ମହିଳା ସଂରକ୍ଷଣ ଲବି ପରେ କେତେ ମହିଳା ପ୍ରାର୍ଥୀଙ୍କୁ ଟିକଟ ଦେଉଛି ଦଳ, ତାକୁ ନେଇ ଚର୍ଚ୍ଚା। ବିରୋଧୀ କହିଲେ ଆଗ କରି ଦେଖାଅ। ଏବଂ ସରିଲା ଷୋଡ଼ଶ ଲୋକସଭାର ଶେଷ ଅଧିବେଶନ। 100%ରୁ ଅଧିକ କାମ ହୋଇଥିବା କହିଲେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କୁ ଧନ୍ୟବାଦ। ତେଣେ ଅପ୍ରତ୍ୟାଶିତ ମହଲରୁ ଶୁଭେଚ୍ଛା। ମୁଲାୟମ କହିଲେ ମୋଦି ଆଉଥରେ ହୁଅନ୍ତୁ ପ୍ରଧାନମନ୍ତ୍ରୀ।